ଛୁଆ ବୋହି ପାରୁନି ଛୁଆ ହେଲା।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଯାଇଥିଲି ମୋ ଗାଁକୁ। ରାତିରେ ଆମେ ରହିଲେ ଆଉ ସକାଳୁ 6:30 ପାଖାପାଖି ଆମେ ପଳେଇ ଆସିଲେ ହେଲା। ତ ମୁଁ ଆଉ କିଛି ବି ସେଠି ଭିଡ଼ିଓ ଫିଡ଼ିଓ ବନେଇନି, ସେଥିପାଇଁ ଜଷ୍ଟ ଖାଲି ସେ ମାନେ ରାତିରେ କହିଦେଲି, ଭିଡ଼ିଓରେ ଏଣ୍ଡ କରିନଥିଲି ନା, ତ ଏଣ୍ଡ କରିଦେଲି ଆଉ ରଖିଦେଇଥିଲି। ଆଉ ଜାଣିଛନ୍ତି ତ କେମିତି ହଠାତ୍ ହିଁ ମୁଁ ଆଉ ଆପଣମାନଙ୍କୁ କହିବା ପାଇଁ ବି ସୁଯୋଗ ପାଇଲିନି। ମାନେ କାଲି ଆମେ ହଠାତ୍ ମାନେ ମାର୍କେଟ ଯାଇଥିଲେ ହେଲା, ସନ୍ଧ୍ୟାବେଳେ ଯାଇଥିଲେ। ହଁ, ଆପଣଙ୍କୁ ଦେଖେଇଥିଲି ନା? ହଁ, ଆମେ ଯାଇଥିଲେ ସଉଦା ମାର୍କେଟିଂ କରିବା ପାଇଁ। ସଉଦା ମାର୍କେଟିଂ କରିସାରିକି ବାହାରିଛେ, ରାସ୍ତାରେ ଅଛି, ଭାଇର ଫୋନ୍ ଆସିଲା। ଭାଇର ଫୋନ୍ ଆସିଲା ତ ଭାଇ ତାପରେ ଜଣେଇଲେ ଯେ ଜେଜେବାପା ଚାଲିଗଲେ ବୋଲି। ସେଟା ଟାଇମ୍ ହେଇଥାଏ 8ଟା ପାଖାପାଖି, ହଁ, 7:45 କିମ୍ବା 8ଟା ପାଖାପାଖି ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଆଉ ଆଳୁଚପ୍ ଆଉ ବରା ଏମିତି କିଛି ନେଇ ଆସିଲେ। ଆଉ ଆସିକି ଆମେ ଖାଇନଥିଲେ, ମୁଁ ବି ସନ୍ଧ୍ୟାବେଳେ ସେମିତି କିଛି ଖାଇନଥିଲି କି ସେ ବି ଖାଇନଥିଲେ, ମାର୍କେଟରେ ବି ସେମିତି କିଛି ଆମେ ଖାଇନଥିଲେ। ତ ଯେହେତୁ ବାହାରିଥାନ୍ତେ ତ କିଛି ତ ଖାଇବା ପାଇଁ ପଡ଼ିବ ନା, କ'ଣ ପାଇଁ ନା ସେଠିକି ଗଲା ମାନେ ତ ଆମେ ଆଉ ଖାଇପାରିବାନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସିଏ ବି ଖାଇଲେ, ମୁଁ ବି ଖାଇଲି, ଖାଇ ଖୁଆକି ବାହାରିଲେ। ପୁଣି ଭାଇ ଭାଉଜ ମୋ ସହିତ ଗଲେ। ଆମେ ଏଠୁ ଗଲୁ ଭାଇ ଭାଉଜ ପାଖକୁ, ଭାଇ ଭାଉଜଙ୍କୁ ସେଠୁ ପିକ୍ କଲୁ, ତାପରେ ଗଲୁ। ପୁଣି ଏଠୁ ହେଇଯିବ ମୋ ଗାଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେଟା ରୂପସା, ଆପଣମାନେ ଜାଣିଥିବେ କି ନାହିଁ, ଗାଁର ନାମ ହେଉଛି ଆମର ଆଗରୁଦା ରୂପସା। ତ ସେ ଏଠୁ ପ୍ରାୟ ପାଖାପାଖି 50 କି 51-52 କିଲୋମିଟର ଏମିତି ହେଇଯିବ। ତ ନିହାତି ଦେଢ଼ ଘଣ୍ଟା ଉପରେ ତ ଲାଗିବ। ପୁଣି ଏତେ ରାତିରେ ଆମକୁ ଏଠୁ ବାହାରୁ ବାହାରୁ 9ଟା ବାଜିଗଲା। ଆଉ 9ଟା, ହଁ, 9ଟା ହେଇଥିଲା। 9ଟା ହେଇଥିଲା ଏଠୁ ବାହାରିଲେ, ସେଠି ପହଞ୍ଚିଲେ ଆମକୁ ପାଖାପାଖି 10:30 ହେଇଗଲା। 10:30 ହେଇଗଲା ପରେ ଯାହା ସବୁ ହେବା କଥା ରିଚୁଆଲ୍ସ ସବୁ ରେଡ଼ି କରିକି ରଖିଥିଲେ, ତାପରେ ନେଇକି ଗଲେ। ଆଉ ବୟସ ହେଇଯାଇଥିଲା ମୋ ଜେଜେବାପାଙ୍କର, ଏଜ୍ ହେଇଯାଇଥିଲା। ଆଉ ସେଥିପାଇଁ ଆଉ ଭିଡ଼ିଓରେ ବି ଆଉ କିଛି କହିପାରିଲିନି, ଜଷ୍ଟ ସେମିତି ଏଣ୍ଡ କରିଦେଲି। ଆଉ ତ ଛାଡ଼ନ୍ତୁ। ତାପରେ ଆମେ ସକାଳୁ ରାତି ଆମେ ରହିଲେ, ସକାଳୁ ପଳେଇ ଆସିଲେ। ସକାଳୁ ଆସିକି ବି ମୁଁ ଆଉ କିଛି ବ୍ଲଗ୍ ବନେଇନି। ଏବେ ସନ୍ଧ୍ୟା ହେଇଛି, ସନ୍ଧ୍ୟାରେ ହିଁ ବ୍ଲଗ୍ ବନଉଛି। ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ଆକ୍ଚୁଆଲି ଏବେ ଟିକେ ଯେହେତୁ ବାପା ଆଉ ମାର୍କେଟ ବାହାରୁନାହାନ୍ତି, ବାପା ତ ଘରେ ରେଷ୍ଟ କରୁଛନ୍ତି, ବାହାରୁନାହାନ୍ତି, ତ ସବୁ ଦାୟିତ୍ୱ ଏବେ ତାଙ୍କର। ଆଉ ସିଏ ହେଉଛି ପରିବା ବାଛି ପାରିବେନି। ଦୁଇ ତିନି ଥର ମାର୍କେଟ ଯାଉଛନ୍ତି, ପରିବା ଦେଖି ଦେଖି ପଳେଇ ଆସୁଛନ୍ତି ହେଲା। ଆସିକି କହୁଛନ୍ତି ମୁଁ ଯାଇପାରିବିନି, ତୁମେ ଶାଶୁ ବୋହୂ ଦୁଇ ଜଣ ଯିବ, ପରିବା ମାର୍କେଟିଂ କରିବ, ଆସିବ, ମୁଁ ସେସବୁ ପାରିବିନି ହେଲା। ତ ସେଥିପାଇଁ ରାତିରେ ବି ମାର୍କେଟ ବସେ, ରାତି ମାର୍କେଟ ଅଛି ବାରିପଦାରେ, ରାତି ମାର୍କେଟରେ ମାନେ ପରିବା ସବୁ ବସେ। ଦିନ ବେଳେ ତ ଯାଇ ହୁଏନି ଘର କାମରେ, ଦିନ ବେଳେ କେତେବେଳେ ଯିବ? ସକାଳେ 6ଟା 7ଟା ବେଳେ ହିଁ ଗଲେ ଭଲ ଫ୍ରେଶ୍ ପରିବା ପାଇବ। ସେଥିପାଇଁ ଦିନ ବେଳା ତ ଆଉ ଯାଇ ହେବନି, ରାତିରେ ହିଁ ଯାଇ ହେବ। ସେଥିପାଇଁ ସିଏ ରେଡ଼ି ହେଇକି ଅଛି, ସେ ଫ୍ୟାକ୍ଟ୍ରିରୁ ଆସିଲା ପରେ ଆମେ ଯିବା ଟିକେ ପରିବା ମାର୍କେଟିଂ କରିବା ପାଇଁ। ଫାଷ୍ଟ ପରିବା ମାର୍କେଟିଂ ମୁଁ ମ୍ୟାରେଜ୍ ଆଗରୁ ଦୁଇ ଚାରି ଥର ଏମିତି ଭାଉଜ କୁହନ୍ତି ନେଇ ଆସିବ, ସେଟା ମୁଁ ନେଇଛି, କିନ୍ତୁ ମ୍ୟାରେଜ୍ ପରେ ଆଜି ଫାଷ୍ଟ ଟାଇମ୍ ଯାଉଛି ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟିଂ। ଆଉ ପୁଣି ସିଏ ବି ମାର୍କେଟିଂ କିଛି ବି କରନ୍ତିନି। ସଉଦା ଆମେ କରେ, ସଉଦା ପତ୍ର ଯାଇକି ରିଲାଏନ୍ସ ମାର୍ଟରୁ ସବୁ ନେଇ ଆସେ, ପରିବା କିନ୍ତୁ ନାହିଁ। ସେ ବାଛିବାଟା କଷ୍ଟ ନା, ଏତେ ଟଙ୍କା ଦେଇକି ଆଣିଥିବ ପୁଣି ପଚା ବାହାରିବ। ମାନେ ପାଇଁ ପରିବା ମାର୍କେଟିଂ ଆକ୍ଚୁଆଲି କରିବାଟା ବହୁତ ରିସ୍କି କାମ ହେଲା। ଆଉ ଏବେ ପୁଣି କାର୍ତ୍ତିକ ମାସ, ପରିବା ତ ରେଟ୍ କେମିତି ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଆମ ସହିତ, ଆଉ ଆମ ବାରିପଦାର ରାତିରେ ପରିବା ମାର୍କେଟ କେମିତି କ'ଣ ବସେ ସେଇଟା ମୁଁ ଆପଣମାନଙ୍କୁ ବି ଦେଖେଇବି। ଏଇଟା ହେଲା ଆମର ରାତି ମାର୍କେଟକୁ ରାସ୍ତା ହେଲା, ସେପଟୁ ଟ୍ରାଫିକ୍ ସ୍କୋୟାର, ତାପରେ ଏପଟେ ହେଲା ଆମର ମାର୍କେଟକୁ ରାସ୍ତା, ଏପଟେ ଗୋଟେ ଯାଇଛି ଗଳି, ଗଳି ଭିତରେ। ଆଉ
କେତେ କହିଲେ 500?
240।
କାଙ୍କଡ଼ କି 250। ହେଇଯିବ।
ବେଶୀ ହବ।
ବେଶୀ ହେଇଯିବ।
କିଲୋ ବେ।
ଭାରି ହେଇଯିଗଲା ବ୍ୟାଗଟା ପୁରା। କୁଆର ନୂଆ ପରିବା ନେଇଥାନ୍ତେ।
ଥାଉ ଥାଉ, ବଥା କରିବ।
ହାତ ବଥା ହବ।
ହାତରେ ମାରନି, ହାତରେ ମାରନି, ମାରନି, ବଥା କରିବ ହାତ।
ଏଇଟା ଫାଟିଗଲା, ଫାଟିଗଲା। ରସ ବାହାରିବନି ଲେମ୍ବୁ, ଏଇ କୋଳିଅଣା ଲେମ୍ବୁ ରହିଛି, ଯଦି ବର୍ଷା ବର୍ଷିବ ବର୍ଷିବ ଲେମ୍ବୁ ରସ ବାହାରିବନି।
କୁଳିଅଣା ଲେମ୍ବୁ।
ଲେମ୍ବୁଟା ରସ ବାହାରିବନି।
ଦିଅ 10 ଟଙ୍କା।
ଏଟା ବାଡ଼ି ଲେମ୍ବୁ କିଣା ହଉଛି ନା କଣ?
ବାଡ଼ି ଲେମ୍ବୁ।
ନିଅ, କିଛି ହବନି ଆମର ହାତ ଦେଖ। ଏଟା ବଢିଆ ହବ।
ହଁ, ସରିଯାଇଛି।
ହେଇଗଲା?
ହଁ।
ଆଁ?
ପାଖରୁ ମାନେ ରାତି ମାର୍କେଟଟା ଷ୍ଟାର୍ଟ ହଉଛି ହେଲା। ଗୋଟେ ମାଛ ବି ବସିଛି। ସେ ସବୁ ମାଛ ଡିପାର୍ଟମେଣ୍ଟ। ତାପରେ ଆସିଲେ ଏପଟେ ଗୋଟେ ସବୁ ସଉଦା ବି ଅଛି, ପରିବା ବି ଅଛି। ତିନି ଚାରିଟା ରୋ ଅଛି। ଏଟା ଗୋଟେ ରୋ, ତାପରେ ଏଟା ଗୋଟେ ରୋ,
ହଁ, ବାଇଗଣ ଶସ୍ତା ଅଛି।
ଏଟା ଗୋଟେ ରୋ, ଏମିତି ଚାରି ପାଞ୍ଚଟା ରୋ ଅଛି।
ହଁ। ଫାର୍ଷ୍ଟ ଟାଇମ୍ ବୁଲି ବୁଲି ଆଜି।
ହଁ, ଫାର୍ଷ୍ଟ ଟାଇମ୍ ବୁଲି ବୁଲିକି ପରିବା ମାର୍କେଟିଂ। ରାତି ମାର୍କେଟଟା ଏତିକି ଯାଏଁ, ତାପରେ ସେପଟେ ମାର୍କେଟ ଆସିଗଲା।
ଛୁଆ ବୋହି ପାରୁନି ଛୁଆ ହେଲା।
ବାକି ରହିଥିଲା ଆହୁରି ପାଣି ଫଳ। ପାଣି ଫଳ। ସାରୁ ଆଣିଛି। ହଁ, ସାରୁ। ପାଣି ଫଳ ଆଣିଛି। ପାଣି ଫଳ ଟିକେ ଖାଇତେ ଭଲ ଲାଗେ ତ। ଚିକେନ ହେଇଥିଲା ଆଉ ସେଇ ଚିକେନ ଥିଲା, ସେ ରୁଟି ଏବେ କରିସାରିଲେ ଆଉ ଚିକେନ ଦେଇକି ରୁଟି ଖାଇବେ। ଆଉ ମୁଁ ହେଉଛି କ୍ଷୀର ଆଉ ହର୍ଲିକ୍ସ ଗୋଳେଇଛି, ଏବେ ରୁଟି ନେଇ ଖାଇବି। ଏଇଠି ଦେଖନ୍ତୁ, ପାଣିରେ ମୁଁ ବତୁରେଇଛି ଗୋଟେ ଚାମଚ ଆମର ପାନମହୁରି ହେଲା। ତା ସହିତ ମୁଁ ଏଡ଼୍ କରିବି ମିଶ୍ରି। ଏଇଟା କ'ଣ ପାଇଁ କୁହନ୍ତୁ ନା, ଆମର ଯେଉଁ ଏସିଡ଼ିଟି ଗ୍ୟାସ୍ ରହୁଛି ନା, ତ ସେଇଥିପାଇଁ ୟାକୁ ରାତିରେ ବତୁରେଇକି ସକାଳେ ଯଦି ଆପଣମାନେ ତାକୁ ଖାଇବେ ଖାଲି ପେଟରେ, ତେବେ ଏସିଡ଼ିଟି ଆଉ ଗ୍ୟାସ୍ ଏସବୁ ଦୂର ହେଇଯିବ। ସେଥିପାଇଁ ୟାକୁ ବତୁରେଇବା ଆଜିଠୁ ଏଟା ଟ୍ରାଏ କରାହେଉଛି। ୟାକୁ ବତୁରେଇକି ଡେଲି ସକାଳେ ତାକୁ ଛାଣିଦେବା, ଛାଣି ଦେଇକି ପିଇବା। ଆଉ ଡାଇବେଟିସ୍ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି ମେଥି। ଡେଲି ମାନେ ଅଳ୍ପ ମେଥି ପାଣିରେ ବତୁରେଇ ଦେଲେ ସକାଳୁ ତାକୁ ଯଦି ଆମେ ପିଇବା ସେ ମେଥି ଆଉ ପାଣିକୁ, ତେବେ ଡାଇବେଟିସ୍ଟା ଟିକେ କଣ୍ଟ୍ରୋଲ ହେବାର ଚାନ୍ସେସ୍ ଥାଏ। ବାପା ପାଇଁ ସବୁଦିନ ରାତିରେ ଏମିତି ମୁଁ ବତୁରେଇ ଦିଏ ମେଥି ସହିତ ସକାଳୁ ସକାଳୁ କଞ୍ଚା ଭୃସୁଙ୍ଗା ପତ୍ର ସହିତ ୟାକୁ ପିଇଲେ ଭଲ। ତ ଡିନର୍ କରିକି ପଳେଇ ଆସି ସାରିଲେଣି, ଆଉ ତାଙ୍କର କିନ୍ତୁ ମୁଭି ଦେଖା ସରିନି। ସେ ଖାଇସାରିଲେଣି, 8:30 ପାଖରୁ ଖାଇସାରିଛନ୍ତି ହେଲା। ଖାଇକି ବସିକି ଟିଭି ଦେଖୁଛନ୍ତି। ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଲା। ସରିଗଲା ମୁଭି ଦେଖା, ଏବେ ଚାଲି ଆସିଲେ। ଯାହା ହଉ, ଏତେ ଦିନ ପରେ ମୁଭି ଦେଖିଲେନି, ପଳେଇ ଆସିଲେ ଅଧାରୁ। ତ ଛାଡ଼ନ୍ତୁ, ଆମେ ଏବେ ରାତି ହେଇଗଲାଣି, ଶୋଇପଡ଼ିବା। ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ରଖିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। Bye bye.